କ'ଣ ମଟନ୍ ରେଡ଼ି?
ହଁ, ମଟନ୍ ପୁରା ରେଡି।
ୱାଓ।
ମଟନ୍ ବନା ହେଇଗଲା, କଷା ହେଇଗଲାଣି ଆମର।
କଷା ହେଲା।
କଷା ଖିଆ ଟିକେ ଷ୍ଟାର୍ଟ ହେଇଯିବ। ଧନରେ ଆସ।
ମାନେ କଷାଟା ନିହାତି ଦରକାର ନା?
ହଁ, ଏଇଟା ଆମର ଛୁଆ ବେଳରୁ ହିଁ ଅଭ୍ୟାସ ଯେ କଷା ନ ଖାଇଲେ ତରକାରୀର ଟେଷ୍ଟ କିଛି ନାହିଁ। ଏଇଟା ଗୋଟେ କେମିତି କେଜାଣି ଖାଇବା ପାଇଁ ଜମା ବି ରାଜି ନୁହଁ। ଗୋଟେ ଇଏ ଦେଇଛି, କଲଜା ଗୋଟେ ଦେଇଛି, ହେଲା। ଟିକେ ଝୋଳ, ଟିକେ ଝୋଳ, ଗୋଟେ ପିସ୍, ଖଣ୍ଡେ ଖଣ୍ଡେ ଖଣ୍ଡେ। ଧର, କିଛି ତ ଖାଇବିନି ଆଉ। ତମ ଶଳା ଭାଉଜ?
ଗାଧଉଛି।
ଗଲନି।
ଏ ସୋନି।
କଷା ଟିକେ ଖାଇଦେବା, ତାପରେ ଟିକେ ପେଟ ଶାନ୍ତି, ତାପରେ ଦେଖାହବା। ଏ ଅଳ୍ପ ଖାଇ, ଆଉ ଖାଇବାର କିଛି ନାହିଁ। ଶୁଭୁଛି? ତମେ ନିଅ।
ନା, ମୁଁ ଖାଇବିନି, ମତେ ନା।
ଚୁପଚାପ ନିଅ।
ମତେ ଦିଅନି।
ଖଣ୍ଡେ।
ମୁଁ ଯୋଉ ଭାତରେ ଖାଇବି, ମୋ ଭଲ ଲାଗିବନି, ଭଲ।
ମୋ ସ୍ୱାମୀଙ୍କର କିଛି ଆବଶ୍ୟକ ନାହିଁ। କଷା ହେଲେ ଚଳିବ, କଷା ନହେଲେ ବି ଚଳିବ। କଷା ଖାଇବାର ଇମ୍ପୋର୍ଟାନ୍ସ ମୋର କଣ?
ତମେ ଆଣ।
ମୁଁ ତ ନେବି, ତମର ରହିଲା।
ମଟନଟା ହେଇଛି ନା ନାଇଁ ଆଗେ ଦେଖିଛ? ଖାଲି ତ ଚର୍ବି ଆଉ।
ତମେ କଣ କହୁଛ, ଚର୍ବି ଖାଇବିନି, ମୋଟା ହେଇଯାଇଛି?
ନା ନା ନା, ମୁଁ କେତେବେଳେ କହିଲି ମୋଟା ହେଇଛ ମ? କ'ଣ ମଟନଟା କେମିତି ଲାଗୁଛି ଆଜି?
ମଟନ ମୋ ପାଇଁ ଆଣିଥିଲେ ଯେ ମୁଁ କହିବି ଯେ ଭଲ ଲାଗୁଛି ବୋଲିକିନା?
ଆଉ କାହା ପାଇଁ ଆସିଛି?
ତମେ ଶଳା ଭଜା ପାଇଁ ଆଣିଛ, ସେଥିପାଇଁ ମୁଁ ଟିକେ କଷା ଖାଉଛି।
ହୁଁ ହୁଁ
ଉଛୁଳା ପ୍ରେମ ତମ ଉଛୁଳି ଗଲା, ଶଳା ଭାଉଜକୁ ଦେଖି ଉଛୁଳି ଗଲା, ଆମ ପାଇଁ କିନ୍ତୁ ତମ ପ୍ରେମ ନାହିଁ ଆଉ। ମଟନ ଆକ୍ଚୁଆଲି ବହୁତ ଟେଷ୍ଟି ହେଇଛି ମଟନଟା। ମୋ ହଜବେଣ୍ଡ ପୁରା କଷା କଷି ସବୁ ଜିନିଷ କରିଛନ୍ତି, କାରଣ ମୁଁ ଖାଲି ଆସିଲି ଟିକେ କଷା ବାହାର କରିବା ପାଇଁ ସମସ୍ତଙ୍କର। ସଣ୍ଡେ ମାନେ ମୋର ରୋଷେଇ କରିବା ଭିତରେ ପଶେନି।
ଆଉ ସବୁଦିନ କରୁଛ, ସେଇଥିପାଇଁ ଆଜି ଗୋଟେ ଦିନ କରୁନ ଆଉ।
ୟେସ୍। ତମେ ତମେ ମୋତେ ହେଲ୍ପ କରୁଛ ବୋଲିକିନା ତାନା ମାରୁଛ।
ମୁଁ ସେ କଥା କ'ଣ କହିଲି? ମୁଁ କହିଲି ଲେଡ଼ିଜ୍ ମାନଙ୍କୁ ଆକ୍ଚୁଆଲି ସଣ୍ଡେ ରେଷ୍ଟ ନେବା କଥା। ସବୁ ସ୍ତ୍ରୀ ଲୋକମାନେ ସଣ୍ଡେ ରେଷ୍ଟ ନେବା, ସେମାନେ ସବୁଦିନ କାମ କରୁଛନ୍ତି ନା।
ସଣ୍ଡେ ନୁହଁ, ହଜବେଣ୍ଡ ଡେ କହିବା କଥା ହେଲା।
ଓହୋ।
ଆଜିଠାରୁ ଆମେ ଆଉ ସଣ୍ଡେ କହିବାନି।
ନା।
ଆମେ କହିବା ହଜବେଣ୍ଡ ଡେ।
ତ ହଜବେଣ୍ଡ ଡେରେ ହଜବେଣ୍ଡ ସବୁ କାମ କରିବେ।
ୟେସ୍।
ତାହେଲେ ହଜବେଣ୍ଡକୁ କୋଉ ଡେଟା ମିଳିବ ପୁଣି?
ପୁରା ମଣ୍ଡେ ଠାରୁ ସଟରଡେ।
ସେ ଅଫିସ୍ ଯାଉଛନ୍ତି ନା ନାଇଁ ଯାଉନାହାନ୍ତି?
ଅଫିସଟା
ସେଠି କାମ ହୁଏନି?
କାମ ହୁଏ, ଏଇ ଯୋଉ ଗରମରେ ସଡ଼ିକି ଥୋଡ଼ି ଦେମି କାମ କରୁଛ।
ଓହୋ।
ଆମେ କରିବାକୁ ପଡୁଛି ନା।
ମଟନ୍ ଟେଷ୍ଟ ତ?
ଶଳା ଭଜା ପାଇଁ ଆଣିଛ ତ, ସେଥିପାଇଁ ଟେଷ୍ଟି ନେଉଛି।
ହୁଁ।
ନା ନା ନା, ଆରେ ମୁଁ ଖାଇବିନି ଏବେ।
ଚାଲ ଚାଲ ଚାଲ।
ମୁଁ ଆଣିଛି ପୁରା ମେଞ୍ଚେ। ଯେତେ ବି ଝଗଡ଼ା ହଉ, ଯେତେ ବି ଯାହା ହଉ, ମୁଁ ଯେତେ ବି ଆଣିଥାଏ, ତାଙ୍କ ଖାଇବାରୁ ସେ ବାହାର କରିକିନା ମୋତେ ନିଶ୍ଚିତ ଭାବରେ ଦେବେ। ଏଇଟା ହିଁ ଗୋଟେ ଟାଇପ୍ର ଭଲ ପାଇବା ତାଙ୍କର।